Hello friends, welcome to South Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର 4 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଯେକୌଣସି ବି ଏକ୍ଜାମ୍ ହେଉ, ଆପଣଙ୍କୁ ହେଲ୍ପଫୁଲ୍ କରିବାଟା ହିଁ କରିବ। ତ ଏହା ପୂର୍ବରୁ ଯେଉଁ ତିନୋଟି କ୍ଲାସ୍ ଅପଲୋଡ଼ ହୋଇଛି, ଯେଉଁମାନେ ଦେଖିନାହାନ୍ତି, I ବଟନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଆପଣ ଆମର ପ୍ଲେଲିଷ୍ଟକୁ ଭିଜିଟ୍ କରି ଓଡ଼ିଶା ଜିକେର ଯେଉଁ ପ୍ଲେଲିଷ୍ଟ ଅଛି, ତ ସେଇଥିରେ ହିଁ ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ସବୁ କ୍ଲାସେସ୍ର PDF ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ ହୋଇଯାଇଛି। ଯେଉଁମାନଙ୍କୁ PDF ଦରକାର, ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ PDF ଗୁଡ଼ିକ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ତ ପ୍ରଥମ କ୍ୱେଶ୍ଚିନ୍ଟି ଦେଲା କ'ଣ ନା, the Jagannath Puri temple was built in the year. ତ ଆମର ଯେଉଁ ଜଗନ୍ନାଥ ପୁରୀ ଟେମ୍ପୁଲ ରହିଲା, ତ ସେଇଟା କେଉଁ ମସିହାରେ ତିଆରି ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା 1161 ଖ୍ରୀଷ୍ଟାବ୍ଦ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଏହାକୁ ନିର୍ମାଣ କରିଥିଲେ କିଏ ନା ଚୋଡ଼ଗଙ୍ଗଦେବ। କିଏ ନିର୍ମାଣ କରିଥିଲେ ନା ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ। ଏବଂ ଆପଣଙ୍କୁ ଯଦି ପଡ଼ିବ ମାଉସୀ ମା ମନ୍ଦିର ବା ଯେଉଁଟାକୁ ଆମେ କହୁଛେ କ'ଣ ନା ଗୁଣ୍ଡିଚା ମନ୍ଦିର, ତ ଗୁଣ୍ଡିଚା ମନ୍ଦିରକୁ କିଏ ନିର୍ମାଣ କରିଥିଲେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିଲା, ତ ଗୁଣ୍ଡିଚା ମନ୍ଦିରକୁ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the total number of national park in Odisha. ତ ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ଓଡ଼ିଶାରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଗୋଟେ ହେଉଛି କ'ଣ ନା ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ। ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ। ଦେନ୍ ଆପଣଙ୍କୁ ଯଦି ପଚାରିବ କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେତେଟା ଅଛି ଯଦି ପଚାରିଲା, ତାହେଲେ ତାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା 19ଟି। ତ ଆମର 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following district of Odisha is known as granary of Odisha? ତ ସିଏ ପଚାରିଲା ଆଙ୍କ ଭିତରୁ କେଉଁ ଜିଲ୍ଲାଟାକୁ ଗ୍ରାନାରୀ ଅଫ୍ ଓଡ଼ିଶା। ତ ଗ୍ରାନାରୀ ଅର୍ଥ କ'ଣ ନା ଶସ୍ୟ ଘର। ଓଡ଼ିଶାର ଶସ୍ୟ ଘର କାହାକୁ କୁହାଯାଏ? ତ ଦେଖନ୍ତୁ, ଓଡ଼ିଶାର ଶସ୍ୟ ଘର ହେଉଛି କିଏ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ କୁହାଯାଏ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ପିଲାମାନେ କେଉଁଥିରେ କନଫ୍ୟୁଜନ୍ ରୁହନ୍ତି ନା ଭାତ ହାଣ୍ଡି ବା ରାଇସ୍ ବାଉଲ୍ ଆଉ ଗ୍ରାନାରୀ ଭିତରେ କନଫ୍ୟୁଜନ୍ ରୁହନ୍ତି। ଦେଖନ୍ତୁ, ଆପଣ ଯଦି ଏକ୍ଜାମରେ ପଚାରିଲା ଓଡ଼ିଶାର ଭାତ ହାଣ୍ଡି କିଏ ବା ରାଇସ୍ ବାଉଲ୍ କିଏ ବୋଲି ପଚାରିଲା, ତାହେଲେ ଆପଣ ମାରିବେ କ'ଣ ନା ବରଗଡ଼। କିଏ ନା ବରଗଡ଼। ଯଦି ଆପଣଙ୍କୁ ପଚାରିଲା କ'ଣ ନା ଗ୍ରାନାରୀ ଅଫ୍ ଓଡ଼ିଶା ଯଦି ପଚାରିଲା, ତାହେଲେ ଆପଣ କ'ଣ ମାରିବେ ନା ବାଲେଶ୍ୱର ମାରିବେ। ତ ଏଇ ଦୁଇଟା ଭିତରେ ଆପଣ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ଯେତେ ସାରା କନଫ୍ୟୁଜନ୍ କୋଶ୍ଚିନ୍ ରହିଛି, ମୁଁ ଚେଷ୍ଟା କରିବି ଭିଡ଼ିଓରେ ସବୁତକ କଭର୍ କରିବା ପାଇଁ, କାରଣ ବହୁତ ସାରା କନଫ୍ୟୁଜିଂ କୋଶ୍ଚିନ୍ ରହୁଛି, ପିଲାମାନେ କନଫ୍ୟୁଜନ୍ ହୁଅନ୍ତି ଏବଂ ଭୁଲ ହିଁ ମାରିକି ଆସିଥାନ୍ତି। ତେଣୁକରି ଯେତେ ସାରା କନଫ୍ୟୁଜିଂ କୋଶ୍ଚିନ୍ ମୋ ନଜରରେ ଆସିବ, ମୁଁ ଆପଣଙ୍କୁ ସେଗୁଡ଼ିକ ଭିଡ଼ିଓରେ କ୍ଲିୟର କରିଦେବାଟା ହିଁ କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା the total number of Lok Sabha seat in Odisha. ତ ଓଡ଼ିଶାରେ total number of Lok Sabha seat କେତେଟି ଅଛି? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ସି, 21ଟି। ତ ଲୋକସଭା ସିଟ୍ ହେଉଛି 21ଟି ଏବଂ ରାଜ୍ୟସଭା ସିଟ୍ ହେଉଛି କେତେଟି ନା 10ଟି। ତ ଏଇସବୁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ର ବହୁତ ଥର ରିପିଟ୍ ହୋଇସାରିଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Patora Dam is situated in. ତ ଆମର ଯେଉଁ ପାତୋରା ଡ୍ୟାମ୍ଟା ଆମର କେଉଁଠାରେ ଅବସ୍ଥିତ, କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ପଚାରିଲା। ତ ଦେଖନ୍ତୁ, ପାତୋରା ଡ୍ୟାମ୍ ଆମର ଜଙ୍ଗ ରିଭର ଉପରେ ହେଇଛି, ମାନେ ଜଙ୍ଗ ନଦୀ ଉପରେ ହେଇଛି, ଯେଉଁଟାକି ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ନୂଆପଡ଼ାରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who were the first European to make their settlements in Odisha? ତ କେଉଁ ୟୁରୋପିଆନ୍ ପ୍ରଥମେ ଓଡ଼ିଶାରେ ସେଟଲମେଣ୍ଟ ହୋଇଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ପର୍ତ୍ତୁଗିଜ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, when did Mahatma Gandhi come to India for promoting non cooperative movement? ତ ଦେଖନ୍ତୁ, ଏଇଟା ଇଣ୍ଡିଆ ନୁହଁ, ଏଇଟା ହେଉଛି କ'ଣ ନା ଓଡ଼ିଶା ହେବା କଥା, ଟାଇପିଂ ବେଳେ ଟିକେ ଭୁଲ ହେଇଯାଇଛି। ତ ସେ ପଚାରିଲା ମହାତ୍ମା ଗାନ୍ଧୀ ଓଡ଼ିଶା କେବେ ଆସିଥିଲେ, କ'ଣ ପାଇଁ ନା ନନ୍ କୋଅପରେଟିଭ୍ ମାନେ କ'ଣ ନା ଅସହଯୋଗ ଆନ୍ଦୋଳନର ପ୍ରମୋସନ୍ ପାଇଁ କେବେ ଓଡ଼ିଶା ଆସିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା 1920 ମସିହାରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following event in Odisha is similar to the Jallianwala incident in Punjab? ତ ଆମ ଓଡ଼ିଶାରେ କେଉଁ ଇନସିଡେଣ୍ଟଟା ହୋଇଥିଲା ଯେଉଁଟାକି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ସମାନ ବୋଲି ପଚାରିଲା। ତ କେଉଁ ଇନସିଡେଣ୍ଟ ନା ଦ ମସାକର ଅଫ୍ ଇରମ। ତ ଇରମ ହତ୍ୟାକାଣ୍ଡଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ସମାନ ବୋଲି କୁହାଯାଇଛି। ତ ଇରମ ହତ୍ୟାକାଣ୍ଡଟି ଆମର କେବେ ହୋଇଥିଲା ନା 1942ରେ ହୋଇଥିଲା। ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା ନା 13 ଏପ୍ରିଲ 1900 19ରେ ହୋଇଥିଲା। ଭଲ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଥର କୋଶ୍ଚିନ୍ ଆସେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଏବଂ କେଉଁ ମସିହାରେ ହୋଇଥିଲା ବୋଲି ଆସେ। ତ ଭଲ ଭାବରେ ମନେ ରଖନ୍ତୁ, 13 ଏପ୍ରିଲ 1919। ଏବଂ ଆମର ଯେଉଁ ଇରମର ମସ୍କାରଟା କେବେ ହୋଇଥିଲା ନା 1942 ମସିହାରେ ହୋଇଥିଲା। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ କହି ରଖୁଛି, ତ ଏହାର PDF, ଏଇ ଯେଉଁ କୋଶ୍ଚିନ୍ ୱିଥ୍ ଆନ୍ସର୍, ଏଇ PDFଟି ଆପଣଙ୍କୁ ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ଏଇ PDFଟି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which year the first Odia film was released? ତ କେଉଁ ମସିହାରେ ପ୍ରଥମ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ଆପଣମାନେ ଜାଣିଥିବେ, ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି କିଏ ନା କ'ଣଟା ନା ସୀତା ବିବାହ। କ'ଣଟା ନା ସୀତା ବିବାହ। ତ ଏଇଟା କେଉଁ ମସିହାରେ ରିଲିଜ୍ ହୋଇଥିଲା ନା 1936 ମସିହାରେ ହୋଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, where is Chandaka Wildlife Sanctuary is located? ତ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅବସ୍ଥିତ ବୋଲି ପଚାରିଲା। ତ ଏହା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଭୁବନେଶ୍ୱର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଯଦି ଆପଣଙ୍କ ଅପସନ୍ରେ ଭୁବନେଶ୍ୱର ଥିବ, ଭୁବନେଶ୍ୱର ମାରିବେ। ନାହିଁ ତ ଭୁବନେଶ୍ୱର ନ ଦେଇକି ସେ ଯଦି ଆପଣଙ୍କୁ ଖୋର୍ଦ୍ଧା ବି ଦେଇଦେଇଥିବ, ତାହେଲେ ଖୋର୍ଦ୍ଧା ମାରିବେ। କାରଣ ଭୁବନେଶ୍ୱର ହେଉଛି ଓଡ଼ିଶା ରାଜଧାନୀ, କିନ୍ତୁ ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ, ଯଦି ଆପଣଙ୍କୁ ବେଳେବେଳେ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। ତ ଭୁବନେଶ୍ୱରଟା ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ଆମର ଓଡ଼ିଆ ଗ୍ରାମାର ଇ ବୁକ୍ଟି ପରଚେସ୍ କରିନାହାନ୍ତି ଏବଂ ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଅପ୍ ନମ୍ବର ଅଛି। ତ ସେଇ ନମ୍ବରରେ ଆପଣ ମାତ୍ର 21 ଟଙ୍କା ପେମେଣ୍ଟ କରିବେ ଏବଂ ତାର ସ୍କ୍ରିନସଟ୍ ନେଇ ସେଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିଦେବେ। ଆପଣଙ୍କୁ 10ରୁ 15 ମିନିଟ୍ କିମ୍ବା ମ୍ୟାକ୍ସିମମ୍ ହେଲେ ଅଧଘଣ୍ଟା ଭିତରେ ଆପଣଙ୍କୁ ବୁକ୍ଟି ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା who laid the foundation stone of Hirakud Hydro Electric Power Plant? ତ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ସ୍ଥାପନ କରିଥିଲେ ବୋଲି ସେ ପଚାରୁଛି। ତ କିଏ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। କେଉଁ ମସିହାରେ ନା 1948 ମସିହାରେ କରିଥିଲେ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା what is the rank of Odisha in coal production? ତ କୋଇଲା ଉତ୍ପାଦନରେ ଓଡ଼ିଶାର ର୍ୟାଙ୍କ କେତେ? ତ ଓଡ଼ିଶାର ର୍ୟାଙ୍କ ଭାରତରେ ହେଉଛି କେତେ ନା 2 ନମ୍ବର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫାର୍ଷ୍ଟରେ କିଏ ରହିଛି ନା ଫାର୍ଷ୍ଟରେ ଆମର ରହିଛି କିଏ ନା ଝାଡ଼ଖଣ୍ଡ ରହିଛି ଏବଂ ସେକେଣ୍ଡରେ ରହିଛି କିଏ ନା ଓଡ଼ିଶା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the author of the book Purnachandra Odia Bhashakosh? ତ ଓଡ଼ିଆ ଡିକ୍ସନାରୀ ବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ ବୋଲି ପଚାରିଲା। ତ କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is the highest mountain peak of Odisha? ତାଙ୍କ ଭିତରୁ ଓଡ଼ିଶାର ଉଚ୍ଚତମ ପର୍ବତ କେଉଁଟା ବୋଲି ପଚାରିଲା। ତ କେଉଁଟା ନା ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ। ତ ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ବି ଦେଓମାଳି, ଯେଉଁଟାକି ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is the first woman to receive Arjuna Award from Odisha? ତ ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ଅର୍ଜୁନ ଆୱାର୍ଡ଼ ପାଇଛନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ବି ମିନତୀ ମହାପାତ୍ର, ଯିଏକି ଜଣେ କ'ଣ ନା ସାଇକେଲିଷ୍ଟ। କ'ଣ ନା ସାଇକେଲିଷ୍ଟ, ଯିଏକି କେଉଁ ମସିହାରେ ପାଇଥିଲେ ଅର୍ଜୁନ ଆୱାର୍ଡ଼ ନା 1980ରେ ପାଇଥିଲେ ଅର୍ଜୁନ ଆୱାର୍ଡ଼, ଯିଏକି ଜଣେ ସାଇକେଲିଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗୁଥିବ ଏବଂ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ଆପଣ ଯଦି ଯେତେ ଲାଇକ୍ କରିବେ, ଆମ ମୋଟିଭେସନ୍ ରହିବ କି ଆପଣଙ୍କ ପାଇଁ ସେମିତି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ଅପଲୋଡ଼ କରିବା ପାଇଁ ଏକ୍ଜାମକୁ ରିଲେଟେଡ଼୍ କରିକି। ତ ଏବଂ ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଆପଣଙ୍କର ମ୍ୟାଥର କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି ଏବଂ ସେଇ ଯେଉଁ ମ୍ୟାଥର କ୍ଲାସ୍ଟି ହେବ, OSSCର ଯେତେ ସାରା ଏକ୍ଜାମ୍ ହେଇଛି, ଯେମିତିକି ଆପଣଙ୍କର ଜୁନିୟର କ୍ଲର୍କ ହେଉ କି ଯାହା ବି ହେଉ, କିମ୍ବା ଆପଣଙ୍କର OFDCର ହେଉ କିମ୍ବା ଆପଣଙ୍କର OSSSCର ଯେତେ ସାରା ଏକ୍ଜାମ୍ ହେଉଛି, ତ ସମସ୍ତଙ୍କର ପ୍ରିଭିୟସ୍ ଇୟର୍ର ମ୍ୟାଥ୍ କୋଶ୍ଚିନ୍ ଆପଣଙ୍କୁ ଗୋଟେ ସିରିଜ୍ ଭଳିଆ ମିଳିବ, ଯେଉଁଟାକି ଆପଣଙ୍କୁ ପ୍ରତିଦିନ 20-25ଟି ଲେଖେ କୋଶ୍ଚିନ୍ ଆପଣଙ୍କୁ ମ୍ୟାଥରେ ହିଁ ମିଳିବ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ପଡ଼ିଛି। ତ ସେଇ ସିରିଜ୍ ଗୁଡ଼ିକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଏକ୍ଜାମ୍ରେ 100% ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? Which of the following is called the gems of Odisha culture? ତ ଜେମ୍ ଅଫ୍ ଓଡ଼ିଶା କଲଚର୍ ହେଉଛି କ'ଣ ବା ମୁକ୍ତା କାହାକୁ କୁହନ୍ତି? ଓଡ଼ିଶାର ମୁକ୍ତା ମୁକ୍ତେଶ୍ୱର ଟେମ୍ପୁଲକୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Rushikulya river originated from? ତ ଋଷିକୁଲିଆ ନଦୀଟା ଆମର କେଉଁ କେଉଁ ପର୍ବତରୁ ଅରିଜିନେଟ୍ ହୋଇଛି ନା ଦାରିଙ୍ଗବାଡ଼ି ହିଲ୍ରୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି କି ଦାରିଙ୍ଗବାଡ଼ିଟା କେଉଁ ଜିଲ୍ଲାରେ ଅବସ୍ଥିତ? ଦୟାକରି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଏବଂ ଯିଏ ପ୍ରଥମେ କମେଣ୍ଟ କରିବ ତା ନାଁ ମୁଁ ଏହାର ନେକ୍ସଟ ଭିଡ଼ିଓରେ କହିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which river is known as the life line of Ganjam district? ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ କେଉଁ ନଦୀ କୁହାଯାଉଛି ନା ଋଷିକୁଲ୍ୟା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଆମର ଦାରିଙ୍ଗବାଡ଼ି ହିଲ୍ରୁ ବାହାରିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the full name of the Jayaraj Guru? ତ ଜୟରାଜ ଗୁରୁଙ୍କ ପୁରା ନାମ କ'ଣ ବୋଲି ପଚାରିଲା। ତ ପୁରା ନାମ ହେଉଛି କ'ଣ ନା ଜୟକୃଷ୍ଣ ରାଜଗୁରୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ରେ ଆସିଛି। ତ ଏକ୍ଜାମ୍ରେ ଆଉ ଗୋଟେ ବି ଜୟରାଜ ଗୁରୁଙ୍କ ଉପରକୁ ଗୋଟେ କ୍ୱେଶ୍ଚିନ୍ ଆସେ କ'ଣ ନା ଫାଷ୍ଟ ମାର୍ଟିୟର ଅଫ୍ ଓଡ଼ିଶା। ତ ଫାଷ୍ଟ ମାର୍ଟିୟର ଅଫ୍ ଓଡ଼ିଶା ହେଉଛନ୍ତି କିଏ ନା ଜୟରାଜ ଗୁରୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ କହୁଛି କ'ଣ ନା who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ତ ଆହେ ଦୟାମୟ ବିଶ୍ୱବିହାରୀର ପ୍ରେୟାରର ଲେଖକ କିଏ ନା ରାମକୃଷ୍ଣ ନନ୍ଦ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ନେକ୍ସଟ କ୍ଲାସ୍ରେ ଆଉ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର କ୍ୱେଶ୍ଚିନ୍ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏହାର ପଛରେ ଆପଣଙ୍କର ଆନ୍ସର୍ ଗୁଡ଼ିକ ରହିଛି। ତ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତ ସେଇ ଲିଙ୍କରେ ଯଦି ଆପଣ ଜଏନ୍ ନ ହୋଇପାରୁଛନ୍ତି, ତାହେଲେ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପଟି ମିଳିଯିବ। ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ, ସେଇ ଗ୍ରୁପରେ ଆପଣଙ୍କୁ ଏଇ PDFଟି ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।